ନାଉଗାଁ ବ୍ଲକ ଅନ୍ତର୍ଗତ ଗଜରାଜପୁର ପଞ୍ଚାୟତରେ ଥିବା ସର୍ବପ୍ରାଚୀନ ଶୈବପୀଠ ତୁମ୍ବେଶ୍ୱର ମହାଦେବଙ୍କ ପରିଚାଳନା କମିଟିକୁ ନେଇ ଅସନ୍ତୋଷ ଦେଖାଦେଇଛି, ଯାହାଫଳରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧିଙ୍କ ସମେତ ପୂଜକ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ଗୁରୁବାର ମନ୍ଦିର ପରିସରରେ ତ୍ରୁଟିପୂର୍ଣ୍ଣ ପରିଚାଳନା କମିଟି ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଉକ୍ତ ସମ୍ମିଳନୀରେ ସୂଚନା ମୁତାବକ ପ୍ରାଚୀନ କାଳରୁ ତୁମ୍ବେଶ୍ୱର ମହାଦେବ ବିରାଜମାନ କରିଛନ୍ତି। ଏହି ମନ୍ଦିରଟି ନୂଆପାରି ମୌଜାରେ ହୋଇଥିବା ବେଳେ ଏହାର ମାର୍ଫତ ଗଜରାଜପୁରର ଲୋକନାଥ ପଣ୍ଡା, ବିଶ୍ୱନାଥ ପଣ୍ଡା, ଜଗତସିଂହପୁର ବ୍ଲକ ଜୋତ ଗ୍ରାମର କାଳନ୍ଦୀ ଦୀକ୍ଷିତ, କ୍ଷେତ୍ରମୋହନ ଦୀକ୍ଷିତ ରହି ମହାଦେବଙ୍କ ପୂଜା କରିଆସୁଛନ୍ତି। କିନ୍ତୁ ଦେବୋତ୍ତର ବିଭାଗ କିଛି ଅସାମାଜିକ ବ୍ୟକ୍ତିଙ୍କ ପ୍ରରୋଚନାରେ ପଡ଼ି ବିଭାଗ ପତ୍ର ସଂଖ୍ୟା 430 16 ଜାନୁଆରୀ 2020ରେ ଏକ 9 ଜଣିଆ ପରିଚାଳନା କମିଟି ମଞ୍ଜୁର କରିଥିଲେ। ପୁନର୍ବାର ପତ୍ର ସଂଖ୍ୟା 1396 ଫେବୃଆରୀ 15, 2020 ନୂଆପରିର ଦେବ ପ୍ରସାଦ ମହାନ୍ତିଙ୍କୁ ପରିଚାଳନା କମିଟିର ଟ୍ରଷ୍ଟି ଭାବେ ମନୋନୀତ କରିଥିଲେ, ଯାହାଫଳରେ ମନ୍ଦିରର ମାର୍ଫତଦାର କାଶୀନାଥ ପଣ୍ଡା 23 ନଭେମ୍ବର 2020ରେ ମାନ୍ୟବର ହାଇକୋର୍ଟରେ ଏକ ମାମଲା ଆବେଦନ କରିଥିଲେ। 7 ଡିସେମ୍ବର 2020ରେ ଉକ୍ତ ଆବେଦନ ଶୁଣାଣି କରି ହାଇକୋର୍ଟ ପୂର୍ବ ଆଦେଶକୁ ବାତିଲ କରି ପୁନର୍ବାର ମନ୍ଦିର ମାର୍ଫତଦାରଙ୍କୁ ନେଇ ପରିଚାଳନା କମିଟି ଗଠନ କରିବାକୁ ଦେବୋତ୍ତର ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ଶୁଣାଣି ଉପରେ ଅପରପକ୍ଷ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ପୁନର୍ବାର ନ୍ୟାୟାଳୟ 5 ଜାନୁଆରୀ 2021ରେ ଅପରପକ୍ଷଙ୍କ ଅପିଲକୁ ଖାରଜ କରି ଆଇନ ଅନୁଯାୟୀ ଦେବୋତ୍ତର ବିଭାଗକୁ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ନ୍ୟାୟାଳୟ ଦେଇଥିବା ନିର୍ଦ୍ଦେଶକୁ ଦେବୋତ୍ତର ବିଭାଗ ଅବମାନନା କରିବା ସହ ଏପର୍ଯ୍ୟନ୍ତ କମିଟି ଗଠନ କରୁନାହାନ୍ତି, ଯାହାଫଳରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଯଦି 7 ଦିନ ମଧ୍ୟରେ ମନ୍ଦିର ପରିଚାଳନା କମିଟି ପୁନର୍ବାର ଗଠନ କରା ନଯାଏ, ତେବେ ପୂଜକମାନେ ମନ୍ଦିର ସେବାରୁ ନିବୃତ୍ତ ରହିବେ। ଏଥିପାଇଁ ଯଦି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ତେବେ ଦେବୋତ୍ତର ବିଭାଗ ଏଥିପାଇଁ ଦାୟୀ ରହିବେ ବୋଲି ସମ୍ମିଳନୀରେ ଉପସ୍ଥିତ ଗ୍ରାମବାସୀ ଓ ପୂଜକମାନେ ଜଣାଇଥିଲେ। ସେହିପରି ଉକ୍ତ ପରିଚାଳନା କମିଟି ସମ୍ବନ୍ଧରେ ଏକ ଲିଖିତ ଅଭିଯୋଗ ପଞ୍ଚାୟତର ସରପଞ୍ଚ ରଶ୍ମିତା ମହାନ୍ତି, ଅଭୟ କୁମାର ଦୀକ୍ଷିତ, କାଶୀନାଥ ପଣ୍ଡା, ନିହାରଞ୍ଜନ ଦାସ ଆଦି ଶତାଧିକ ଗ୍ରାମବାସୀଙ୍କ ସ୍ୱାକ୍ଷରରେ ଦେବୋତ୍ତର ବିଭାଗ ଓଡ଼ିଶା, ଜିଲ୍ଲାପାଳ ଜଗତସିଂହପୁର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଗତସିଂହପୁରଙ୍କ ଅବଗତି ପାଇଁ ପଠାଇଥିବା ଜଣାଯାଇଛି। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।